2 ବର୍ଷରେ ନୂଆ ଓଡ଼ିଶା। ଇଣ୍ଡିଆ ଟୁଡେ କନକ୍ଲେଭରେ ମୁଖ୍ୟମନ୍ତ୍ରୀଙ୍କ ଦୃଢୋକ୍ତି। ଶୂନ୍ୟରୁ ସମୃଦ୍ଧ ଓଡ଼ିଶା। ଗରିବୀ ଓ ଭୋକିଲା ସ୍ଥିତିରୁ ଆସି ଅଗ୍ରଣୀ ହୋଇଛୁ। ସ୍ୱାସ୍ଥ୍ୟ ସେବା, ଶିକ୍ଷା ବ୍ୟବସ୍ଥାର ରୂପାନ୍ତକରଣ ହୋଇଛି। କ୍ରୀଡ଼ା ଓ ମହିଳା ସଶକ୍ତିକରଣରେ ସଫଳତା ଛାପ। ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି। ରାଜ୍ୟର ବିକାଶକୁ ରୋକିପାରିନି ମହାମାରୀ। ଓଡ଼ିଶା ବିକାଶ ମଡେଲର ମୂଳଦୁଆ ହେଲା 5T। Covid ମହାମାରୀ ସତ୍ତ୍ୱେ ଓଡ଼ିଶା ପୁରା ଦେଶରେ ସବୁଠୁ ଦ୍ରୁତ ପ୍ରଗତିଶାଳୀ ରାଜ୍ୟ। ଆଗାମୀ 2 ବର୍ଷରେ ରାଜ୍ୟରେ ଅନେକ ଟ୍ରାନ୍ସଫର୍ମେସନ ଆସିବ। ରାଜ୍ୟର ପ୍ରଗତି ଇତିହାସରେ ଏହା ଏକ ଲମ୍ବା ଡିଆଁ ହେବ। ଦେଶରେ ଏକ ଅଗ୍ରଣୀ ରାଜ୍ୟ ଭାବେ ଉଭା ହେବ ଓଡ଼ିଶା। କିଟ୍ ପରିସରରେ ଆୟୋଜିତ ଇଣ୍ଡିଆ ଟୁଡେ ସମ୍ମିଳନୀରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭବିଷ୍ୟତ ଓଡ଼ିଶା ପାଇଁ ଏଭଳି ବିକାଶର ନକ୍ସା ଦେଖାଇଛନ୍ତି। ସମ୍ମିଳନୀରେ ନବୀନ କହିଛନ୍ତି, 2000 ମସିହାରେ ଯେବେ ମୁଁ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଲି, ରାଜ୍ୟ କଠିନ ସମୟ ଦେଇ ଗତି କରୁଥିଲା। 1999 ମହାବାତ୍ୟା ଯୋଗୁଁ ରାଜ୍ୟ ବିପର୍ଯ୍ୟୟ ଦେଇ ଗତି କରୁଥିଲା। ସରକାରୀ କର୍ମଚାରୀଙ୍କୁ ଦରମା ଦେବାକୁ ରାଜକୋଷରେ ଟଙ୍କା ନଥିଲା। ବିକାଶର ଗତି ପୁରା ଠପ୍ ହୋଇଯାଇଥିଲା। ଏହି କଠିନ ସମୟକୁ ଆମେ ସାମ୍ନା କରି ପାର ହୋଇଥିଲୁ। କିନ୍ତୁ ଏହି ଯାତ୍ରା ଏତେ ସହଜ ନଥିଲା। ପ୍ରଶାସନ ଅଳସୁଆ ହୋଇଯାଇଥିଲା। ରାଜନୈତିକ ଦୁର୍ନୀତି ସୀମା ଟପିଥିଲା। ଭୌଗୋଳିକ ତଥା ସାମାଜିକ ଅର୍ଥନୈତିକ ବାଧକ ଥିଲା। ଏ ସମସ୍ତ ଆହ୍ୱାନକୁ ଆମେ ଡେଇଁ ଆଗକୁ ବଢ଼ିଥିଲୁ। କିନ୍ତୁ ଲୋକଙ୍କ ଆସ୍ଥା ଓ ଭରସା ପୂରା କରିବା ଲକ୍ଷ୍ୟରେ ଆମେ କାମ କରିଥିଲୁ। ରାଜ୍ୟକୁ ବିକାଶର ନୂଆ ସ୍ତରକୁ ନେଇଛୁ। ଏଥିପାଇଁ ଲଗାତାର 5 ପାଳି ଧରି ଲୋକେ ଆମକୁ ଆଶୀର୍ବାଦ ଦେଇ ଆସୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମତ ରଖିଛନ୍ତି। ସେହିଭଳି ନୂଆ ଓଡ଼ିଶା ଗଠନ ପାଇଁ ଆମେ ଏକ ମଡେଲ ଶାସନକୁ ଆପଣାଇ ସଫଳ ହୋଇଛୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 5Tର ଉଦାହରଣ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, transparency, technology, team work, time ଓ ଟ୍ରାନ୍ସଫର୍ମେସନରେ ଆମ ସରକାର ଚାଲିଛି। ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତା ହେଉଛି ଆମ ଶାସନର ମୂଳ ଆଧାର। ଆମେ ଦୁର୍ନୀତିକୁ ଆଦୌ ପ୍ରଶ୍ରୟ ଦେଇନୁ। ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ରାଜ୍ୟକୁ ବିକାଶ ଦୌଡ଼ରେ ସାମିଲ କରିବା ଓ ଯଥାସମ୍ଭବ କମ୍ ସମ୍ବଳ ଉପଯୋଗ କରିବା ଆମର ପ୍ରାଥମିକତା। ବାତ୍ୟା ହେଉ କି କୋଭିଡ ପରିଚାଳନା, ସବୁଥିରେ ପୁରା ସରକାରୀ କଳ ଦକ୍ଷତାର ଦୃଷ୍ଟାନ୍ତ ରହିଛି। ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କ ସଶକ୍ତିକରଣ ପାଇଁ ବହୁ ପଦକ୍ଷେପ ନିଆଯାଇଛି। 70% ଜିଲ୍ଲା ପରିଷଦ ଅଧ୍ୟକ୍ଷା ପଦରେ ଆମେ ମହିଳାଙ୍କୁ ସୁଯୋଗ ଦେଇଛୁ। ନୂଆ ଓଡ଼ିଶାରେ ମହିଳାଙ୍କ ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ ପାଇଁ ଆମେ ପ୍ରୟାସ କରିଛୁ। କ୍ରୀଡ଼ା କ୍ଷେତ୍ରରେ ରାଜ୍ୟ ଏବେ ମଡେଲ ପାଲଟିଛି। ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆମେ ବିକାଶର ଗତି ବଢ଼ାଇବାକୁ ଚାହୁଁଛୁ। ଏଥିପାଇଁ ଆମେ ଟ୍ରାନ୍ସଫର୍ମେସନ ବା ପରିବର୍ତ୍ତନ ଆଣିବାକୁ ପ୍ରୟାସ ଚଳାଇଛୁ। ରାଜ୍ୟକୁ ଏକ ଭୋକିଲା ଓ ଗରିବ ପରିସ୍ଥିତିରୁ ଆଣି ଧାନ ଉତ୍ପାଦନରେ ଅଗ୍ରଣୀ କରାଇଛୁ ବୋଲି ନବୀନ କହିଛନ୍ତି। ତେବେ ଆଗାମୀ 2 ବର୍ଷରେ ନୂଆ ଓଡ଼ିଶା ଦେଖିବାକୁ ମିଳିବ ବୋଲି ଇଣ୍ଡିଆ ଟୁଡେ କନକ୍ଲେଭରେ ମୁଖ୍ୟମନ୍ତ୍ରୀ ଦୃଢୋକ୍ତି ରଖିଛନ୍ତି। Bureau report, Sunstar TV.